ଓଡ଼ିଶାରେ ବର୍ଷା ଜାରି ରହିଥିବା ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ଲାଗି ରହିବ। ବଙ୍ଗୋପସାଗର ଓ ଗଙ୍ଗେୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଅଞ୍ଚଳରେ ଗଠିତ ଲଘୁଚାପ ବର୍ଷା ପାଇଁ ମୁଖ୍ୟ କାରଣ ବୋଲି ଉଲ୍ଲେଖ କରାଯାଇଥିବା ବେଳେ ପାଣିପାଗ ବିଭାଗ ଆଜି ଅନୁମାନ କରିଛି ଯେ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯାହାକୁ ଦୃଷ୍ଟିରେ ରଖି ଅରେଞ୍ଜ ଆଲର୍ଟ ଜାରି କରାଯିବା ସହିତ ଦେବଗଡ଼, ଅନୁଗୁଳ ଓ ବରଗଡ଼ରେ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଠାରେ 7ରୁ 11 ସେଣ୍ଟିମିଟର ବର୍ଷା ହେବାର ଅନୁମାନ କରାଯାଉଛି। ଏହା ସହିତ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ଗତ ଶୁକ୍ରବାର ପର୍ଯ୍ୟନ୍ତ ଭିତରକୁ ଯିବାକୁ ମନା କରାଯାଇଥିଲା। ପାଣିପାଗ ବିଭାଗ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜରେ 147 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ତାପମାତ୍ରା ସମ୍ପର୍କରେ ଅନୁଗୁଳରେ 21 ଏବଂ ସର୍ବନିମ୍ନ ରହିଥିବା ବେଳେ ବୌଦ୍ଧରେ 36 ଡିଗ୍ରୀ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଥିଲା। 21 ତାରିଖ ପାଇଁ ମୟୂରଭଞ୍ଜ ଓ କେନ୍ଦୁଝର ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ 23 ତାରିଖରେ ବର୍ଷାର ମାତ୍ରା କମ୍ ଥିବା ଅନୁମାନ କରାଯାଉଛି। ବର୍ଷା ରେକର୍ଡ ସମ୍ପର୍କରେ ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବୌଦ୍ଧ, ସମ୍ବଲପୁର ଓ ସୋନପୁର ଜିଲ୍ଲାରେ ବର୍ଷା ସର୍ବାଧିକ ହୋଇଥିବା ବେଳେ ମାଲକାନଗିରି ଜିଲ୍ଲାରେ ବର୍ଷା ସର୍ବନିମ୍ନ ରହିଛି। 15ଟି ଜିଲ୍ଲାରେ ବର୍ଷା ସ୍ୱାଭାବିକ ରହିଥିବା ବେଳେ ପାଣିପାଗ ବିଭାଗ ସମସ୍ତଙ୍କୁ ବର୍ଷା ଦିନ ଗୁଡ଼ିକରେ ସତର୍କ ଓ ସୁରକ୍ଷିତ ରହିବା ପାଇଁ ଅନୁରୋଧ କରିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପତ୍ର ଲେଖି ସମ୍ବଲପୁରର ଚିପିଲିମାରେ ଚାରିଟି କୃଷି ସମ୍ପର୍କିତ କଲେଜ ପ୍ରତିଷ୍ଠା କରିବା ପାଇଁ ପ୍ରସ୍ତାବ ରଖିଛନ୍ତି। ଏହି କଲେଜଗୁଡ଼ିକରେ ହେଉଛି ପଶୁ ଚିକିତ୍ସା ବିଜ୍ଞାନ ଓ ପଶୁପାଳନ ମହାବିଦ୍ୟାଳୟ ସୃଷ୍ଟି, ଦୁଗ୍ଧ ପ୍ରଯୁକ୍ତିବିଦ୍ୟା ମହାବିଦ୍ୟାଳୟ, ମତ୍ସ୍ୟ ମହାବିଦ୍ୟାଳୟ, କୃଷି ବ୍ୟବସ୍ଥା ପରିଚାଳନା ମହାବିଦ୍ୟାଳୟ ରହିବା ଆବଶ୍ୟକ। ଶ୍ରୀ ପ୍ରଧାନ ଉଲ୍ଲେଖ କରିଛନ୍ତି ଯେ ସମ୍ବଲପୁରରେ କୃଷି ଏବଂ ତାଲିମଭୁକ୍ତ କ୍ଷେତ୍ରରେ ବିକାଶ ପାଇଁ ବୃହତ ସମ୍ଭାବନା ରହିଥିବା ବେଳେ ଏହାକୁ ବ୍ୟବସ୍ଥିତ ଶିକ୍ଷା ଏବଂ ଗବେଷଣା ଦ୍ୱାରା ଅନ୍ତର୍ଗତ କରିବା ଆବଶ୍ୟକ। ପଶୁ ଚିକିତ୍ସା, ମତ୍ସ୍ୟ ବିଜ୍ଞାନ ତାଲିମପ୍ରାପ୍ତ ବୈଜ୍ଞାନିକ ଏବଂ ବୃତ୍ତିଗତ ଉପଲବ୍ଧି କରିବା ସହ ପଶୁ ସ୍ୱାସ୍ଥ୍ୟ, ଉତ୍ପାଦନ ଓ ଜନସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଇବ। ଦୁଗ୍ଧ ପ୍ରଯୁକ୍ତିବିଦ୍ୟା ମହାବିଦ୍ୟାଳୟ ଦୁଗ୍ଧ ଉତ୍ପାଦନ ଗୁଣବତ୍ତା ବୃଦ୍ଧି କରିବାକୁ ସାହାଯ୍ୟ କରିବା ବେଳେ ମତ୍ସ୍ୟ ମହାବିଦ୍ୟାଳୟ ଜଳ କୃଷି ଓ ମତ୍ସ୍ୟ ପ୍ରଯୁକ୍ତିବିଦ୍ୟାର କୌଶଳ ବିକାଶ କରିବ ଏବଂ କୃଷି ବ୍ୟବସ୍ଥା ପରିଚାଳନା କଲେଜ ଯୁବପିଢ଼ିଙ୍କୁ ବଜାର ମୁଖ୍ୟ କୃଷି ଏବଂ ମାର୍କେଟରେ ସଚେତନ କରିବ। ଓଡ଼ିଶାରେ କୃଷି ବିଶ୍ୱବିଦ୍ୟାଳୟ ଓୟୁଏଟି ପାଖରେ ଥିବା ଜମି ଓ ଉପକୃତ ସଂଯୋଗଗୁଡ଼ିକ ବ୍ୟବହାର କରି ଏହି ପ୍ରତିଷ୍ଠାନଗୁଡ଼ିକ ଗଠିତ ହୋଇପାରିବ ବୋଲି ଶ୍ରୀ ପ୍ରଧାନ ଉଲ୍ଲେଖ କରିବା ସହିତ ଏକ କଲେଜ ପ୍ରତିଷ୍ଠା ଦ୍ୱାରା ସ୍ଥାନୀୟ ଯୁବପିଢ଼ି ପାଇଁ ନୂଆ ଜୀବିକା ସୁଯୋଗ ସୃଷ୍ଟି ହେବ ବୋଲି ପ୍ରଧାନ ଆଶାବ୍ୟକ୍ତ କରିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ଡାଇରିଆ ସ୍ଥିତି ନିୟନ୍ତ୍ରଣାଧୀନ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସମୀକ୍ଷା ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହି ସୂଚନା ଦେଇଛନ୍ତି। ଡାଇରିଆ ସ୍ଥିତି ନିୟନ୍ତ୍ରଣାଧୀନ, ରୋଗୀଙ୍କ ସଂଖ୍ୟା କମୁଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସରକାର ସକ୍ରିୟ ଭାବରେ କାମ କରୁଛି ଏବଂ ଲୋକଙ୍କୁ ସଚେତନ କରାଯାଉଛି। ଯାଜପୁର ଜିଲ୍ଲାରେ ସାବୁନରେ ହାତ ଧୋଇବା ପାଇଁ ସଚେତନ କରାଯାଉଥିବା ବେଳେ ବାସି ଖାଦ୍ୟ ବିକ୍ରି ହେଉଥିଲେ ଚଢ଼ାଉ କରାଯାଇ ଫାଇନ ଆଦାୟ କରାଯାଉଛି। ପିଇବା ପାଣି ଯୋଗ୍ୟ ନହେଲେ ନଳକୂପ ଅଚଳ କରାଯାଉଛି ବୋଲି ସେ ସୂଚନା ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, 2047 ମସିହା ସୁଦ୍ଧା ଦେଶକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ନିମନ୍ତେ ଯୁବବର୍ଗଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଜି ଏମ୍ସ ନିକଟବର୍ତ୍ତୀ ରାଜସ୍ଥାନ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ନବମ ସମାବର୍ତ୍ତୀ ଉତ୍ସବରେ ଉଦ୍ବୋଧନ ଦେଇ ଶ୍ରୀ ପ୍ରଧାନ କହିଛନ୍ତି ଯେ ଆଗାମୀ 2 ଦଶନ୍ଧି ମଧ୍ୟରେ ଭାରତ ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିବା ନିମନ୍ତେ ଭାରତୀୟ ନାଗରିକଙ୍କ ମିଳିତ ପ୍ରତିବଦ୍ଧତା ରହିଛି ଏବଂ ଏହି ପ୍ରତିଜ୍ଞା ନିଶ୍ଚିତ ରୂପେ ପୂରଣ କରାଯିବ ବୋଲି ସେ କହିଛନ୍ତି। ଯୁବବର୍ଗ ମଧ୍ୟରେ କଠିନ ପରିଶ୍ରମ, ଦୃଢ଼ ମନୋବଳ ଦ୍ୱାରା ବିକଶିତ ରାଷ୍ଟ୍ର ଗଠନ କରିପାରିବା। ଶ୍ରୀ ପ୍ରଧାନ କହିଛନ୍ତି ଯେ ବିଶ୍ୱର ସ୍ଥିତି ପରିବର୍ତ୍ତନ ହେଉଛି ଏବଂ ଭାରତ ଏକ ଶକ୍ତିଶାଳୀ ରାଷ୍ଟ୍ର ରୂପେ ଉଭା ହେଉଥିବା ବେଳେ କେନ୍ଦ୍ରୀୟ ମନ୍ତ୍ରୀ ଯୁବବର୍ଗକୁ ଉଚ୍ଚତର ଶିକ୍ଷାନୁଷ୍ଠାନଗୁଡ଼ିକରେ ଶିକ୍ଷାଲାଭ କରି ବଡ଼ ଉଦ୍ୟୋଗୀ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ଚାକିରି ନକରି ଅନ୍ୟ ଯୁବବର୍ଗକୁ ଚାକିରି ଯୋଗାଇ ଦେବା ଲାଗି ସେ ଆହ୍ୱାନ ଦେଇଥିବାର କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦେଶରେ କରୋନାର ନୂଆ ଭାରିଆଣ୍ଟ ଭୟ ଜାରି ରହିଥିବା ବେଳେ ଏହି ନୂଆ ଭେରିଆଣ୍ଟ ଦ୍ୱାରା ସାରା ଦେଶରେ ଭୟର ଛାୟା ଚାଲିଛି। ଏଥିରେ ଶେଷ 24 ଘଣ୍ଟା ମଧ୍ୟରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମହାରାଷ୍ଟ୍ରରେ 2 ଜଣ, ଦିଲ୍ଲୀରେ ଜଣେ ଏବଂ କେରଳରେ ଜଣେ ହୋଇ। ଏହା ସହିତ 2025 ମସିହାର ଆରମ୍ଭରୁ ଏପର୍ଯ୍ୟନ୍ତ କରୋନାରେ 113 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କେରଳରେ 36, ମହାରାଷ୍ଟ୍ରରେ 31 ଓ ଦିଲ୍ଲୀରେ 13 ଜଣଙ୍କ ହୋଇଛି। ଏହା ସହିତ ସକ୍ରିୟ ମାମଲା 6483 ରହିଥିବା ବେଳେ କେରଳରେ 1384, ଗୁଜୁରାଟରେ 1105, ପଶ୍ଚିମବଙ୍ଗରେ 747 ରହିଛି। ଏହା ସହିତ ଉତ୍ତରପ୍ରଦେଶ ସମସ୍ତ ହସ୍ପିଟାଲକୁ ପିପିଇ କିଟ୍, ଔଷଧ, ଅକ୍ସିଜେନ ବ୍ୟବସ୍ଥା ଚାଲୁ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ନାଗାଲାଣ୍ଡରେ ଦିମାପୁର ପ୍ରଥମ କରୋନା ମାମଲା ରିପୋର୍ଟ ପରେ ଘରେ ଆଇସୋଲେସନରେ ରଖାଯାଇଛି ରୋଗୀଙ୍କୁ। ସେହିଭଳି କେରଳର କୋଭିଡ-19ର ଫ୍ଲୁ ଲକ୍ଷଣ ଥିବା ରୋଗୀଙ୍କୁ 2023 ନିର୍ଦ୍ଦେଶାବଳୀ ଅନୁଯାୟୀ ଚିକିତ୍ସାଧୀନରେ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସ୍ୱାସ୍ଥ୍ୟ ବିଭାଗ ଆହ୍ୱାନ ରହିଛି ଯେ ଲୋକମାନେ ମାସ୍କ ପିନ୍ଧିବା ଓ ଭିଡ଼ ଏଡ଼ାଇବା ପାଇଁ ଟୀକାକରଣ ପାଇଁ ବ୍ୟବସ୍ଥା କରିବାକୁ ନିଜେ ନିଜେ ଚେଷ୍ଟା କରିବା ଉଚିତ ବୋଲି ସେ ସୂଚନା ଦେଇଛି।